ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ।
ଅଏଁଲା ନବମୀ ତାର ସାଙ୍ଗେ ରାଧାପାଦ ଦର୍ଶନ ଲାଗି ଭବାନୀପାଟଣାର ପୁରୁଣାପଡ଼ା ରାଧାକୃଷ୍ଣ ମନ୍ଦିରନେ ଭକ୍ତମାନଙ୍କର ବନେ ଭିଡ଼ ଦେଖବାକେ ମିଲୁଛେ। ଆସନ୍ ଜାନମା ଭକ୍ତମାନେ କାଣା କହୁଛନ୍ ନି ଅଏଁଲା ନବମୀ ଆର୍ ତାର ସାଙ୍ଗେ ରାଧାପାଦ ଦର୍ଶନ କେ ନେଇକିନା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଓଁ ନମଃ ଭଗବତେ ବାସୁଦେବାୟ ନମଃ। ଓଁ ନମଃ ଭଗବତେ ବାସୁଦେବାୟ ନମଃ। ଓଁ ନମଃ ଭଗବତେ ବାସୁଦେବାୟ ନମଃ। ନାରାୟଣଂ ନମସ୍କୃତ୍ୟ ନରଚବ ନରତମ ଦେବୀ ସରସ୍ୱତୀ ବ୍ୟାସୋ ତତ ଜୟ ମୁଦିରତେ। ମୁଖଂ କରୁଥିବା ଚାଳಂ ପଙ୍ଗୁ ଲଙ୍ଗଦଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ରମ୍ବା ନଟିକାଳ ଚୁତ୍ତପତ୍ର ତରୁଣମାନ ଧାଡ଼ି ଧାଡ଼ି ହୋଇ ଲମ୍ବି ଅଛି। 100 କୋଟି ବ୍ରହ୍ମାଣ୍ଡନାଥ ବଶୀଭୂତ ହୋଇ ମାୟା ଖେଳ ଖେଳୁଛନ୍ତି। ଘରେ ଘରେ ଭକ୍ତମାନେ ଶ୍ରୀ ଶ୍ରୀ ଯୁଗଳ ପ୍ରେମର ସହ ଆସ୍ୱାଦନ କରନ୍ତୁ, ଏତିକି ମୋର ପ୍ରାର୍ଥନା। ଆଜିର କାର୍ଯ୍ୟକ୍ରମ ଅଁଳା ନବମୀ, ସମସ୍ତେ ମା ଭଉଣୀମାନେ ଆସିକିରି ସହଯୋଗ କରିକି ସମସ୍ତେ ରାଧାଙ୍କର ପାଦ ଦର୍ଶନ କରିବା ସକାଶେ ସମସ୍ତେ ଘର ଦ୍ୱାର ପରିବାର ଛାଡ଼ିକିରି ଆସିକିରି ରାଧାକୃଷ୍ଣ ମନ୍ଦିରରେ ଜମା ହୋଇଛନ୍ତି। ବୋଲ ପ୍ରେମାନନ୍ଦ ସର୍ବେ ଏକବାର ହରି ବୋଲ।
ଆଜି ଅଁଳା ନବମୀ, ବହୁତ ଖୁସି ଲାଗିଲା। ଆମର ଏଇଠି ସବୁବେଳେ ମାସ ଯାକ ଆମେ ଆସୁଛୁ। ଆଜି ଅଁଳା ନବମୀ, ସମସ୍ତେ ଖୁସିରେ ଗଲା ଭଗବାନଙ୍କୁ ପ୍ରାର୍ଥନା କରିକି ଯାଉଛୁ ଆଉ ମଜା ଲାଗେ ଇଏ ଗୋଟେ ଆଉ ଭଗବାନ ପାଖରେ ଏକା ଗୋଟେ ପ୍ରାର୍ଥନା କରିକି ଦିନଟା କରୁଛୁ ଆଉ।
ସମସ୍ତେ ସକାଳ 5ଟାରୁ ଆସିକିରି ଜଗନ୍ନାଥ ରାଧା ଜଗନ୍ନାଥଙ୍କର ଏବଂ ରାଧାକୃଷ୍ଣ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିବା ପରେ ପରେ 5:30ରେ କାର୍ତ୍ତିକ ମହାତ୍ମା ଆରମ୍ଭ ହୁଏ। ତତ୍ପରେ ଆମର ସଂକୀର୍ତ୍ତନ ଆରମ୍ଭ ହୁଏ। ସଂକୀର୍ତ୍ତନ ସରିଲା ପରେ ଆମେ କଦମ୍ବ ଗଛ ପାଖକୁ ଆସିକିରି ମା ଭଉଣୀମାନଙ୍କର ଯେନ୍ ହବିଷ୍ୟାଳି ବ୍ରତ ଅଛି, ତାଙ୍କର ବ୍ରତରେ ଆମେ ତିନିଥର ଆମେ ବେଢ଼ା ପରିକ୍ରମା କରୁ। ତତ୍ପରେ ଭଜନ କୀର୍ତ୍ତନ କରୁ। କିନ୍ତୁ ବହୁତ ଆନନ୍ଦ ଲାଗୁଛି। ମା ମାଉସୀମାନେ ବି ଆମକୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍। ଆରୁ ଆମର ଜଗନ୍ନାଥ କୀର୍ତ୍ତନ ମଣ୍ଡଳୀ ପୁରୁଣାପଡ଼ାର ଭାଇମାନଙ୍କୁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଖୁସି ମନରେ ସକାଳୁ ସକାଳୁ ଉଠି ଆସି ଭଗବାନଙ୍କର ଦର୍ଶନ କରୁଛନ୍ତି।
ଆଜିର ରାଧାଙ୍କର ପାଦ ଦର୍ଶନ ଉପଲକ୍ଷେ ମା ରାଧାଙ୍କର ପାଦ ଦର୍ଶନ ଲାଗି ଆଜି ରାତି 4ଟାରୁ ମଙ୍ଗଳ ଆଳତୀ ହେଲା ଠାକୁରଙ୍କର। ପ୍ରତିବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ଦିନ ମା ରାଧାଙ୍କର ପାଦ ଦର୍ଶନ ହୋଇଥାଏ। ମାଆଙ୍କର ପାଦ ବର୍ଷକୁ ଥରେ ଏକା ସମସ୍ତେ ଦେଖିଥାନ୍ତି। ଆଉ ଏଇଟା ବ୍ରହ୍ମବୈବର୍ତ୍ତ ପୁରାଣରେ ଲେଖା ହେଇଛି ଯେ ମାଆଙ୍କର ପାଦ ଦର୍ଶନ ପ୍ରଥମେ ସୃଷ୍ଟି ସର୍ଜନା କରିଥିବା ପ୍ରଭୁ ବ୍ରହ୍ମା ଅନୁରୋଧ କରି ଦର୍ଶନ କରିଥିଲେ, କାହିଁକିନା ମାଆଙ୍କର ରାଧା ମାଆଙ୍କର ବିବାହ ବ୍ରହ୍ମା କରିଥିଲେ। ଆଉ ସେ ଦକ୍ଷିଣା ରୂପେ ମା ରାଧାକୁ କହିଥିଲେ ଯେ ଆପଣଙ୍କ ପାଦ ଟିକେ ମୁଁ ପ୍ରଥମେ ଦର୍ଶନ କରିବି, ପାଦ ଦର୍ଶନ କଲେ ମୋତେ ଦକ୍ଷିଣା ମିଳିଲା ସାଙ୍ଗେ ସମାନ ହେଇଯିବ। ଏଇଟା ସେଇ ବର୍ଷରୁ ସେଇ ଆଜିକୁ ସହସ୍ର ବର୍ଷ ପୂର୍ବରୁ ଏଇ ପ୍ରଥା ଚଳିତ ହୋଇଯାଇଛି ଯେ ମାଆଙ୍କର ପାଦ ଦର୍ଶନ ସାରା ବ୍ରହ୍ମାଣ୍ଡର ଦେବୀ ଦେବତା ମନୁଷ୍ୟମାନେ ଋଷି ପ୍ରବରମାନେ ସମସ୍ତେ ଦର୍ଶନ କରିଥାନ୍ତି। ଅଁଳା ନବମୀ ମାନେ ଜଗଦ୍ଧାତ୍ରୀ, ମା ଜଗଦ୍ଧାତ୍ରୀଙ୍କର ବି ପୂଜା ଅଛି। ଅଁଳା ଗଛ ମା ଠାକୁରାଣୀଙ୍କର ଗୋଟେ ରୂପ ହେଉଛି ଜଗଦ୍ଧାତ୍ରୀ। ସେ ଜଗଦ୍ଧାତ୍ରୀଙ୍କୁ ବି ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରାଯାଏ। ମା ବୃନ୍ଦା ଶରୀର ତ୍ୟାଗ କଲା ପରେ ସେ ତିନିଟା ରୂପ ହେଇଥିଲେ, ମାଳତୀ, ଜଗଦ୍ଧାତ୍ରୀ ଆଉ ତୁଳସୀ। ସେ ତିନିଟା ରୂପରେ ଠାକୁରାଣୀ ମାଆଙ୍କୁ ଅର୍ପଣ ହେଉଛନ୍ତି। ତୁଳସୀ ତ ଠାକୁରଙ୍କୁ ଦେଉଛନ୍ତି। ଏହି ଅଁଳା ନବମୀ ଦିନ ଠାକୁର ରାଧାକୃଷ୍ଣଙ୍କୁ କୃଷ୍ଣଙ୍କୁ ଅଁଳା ସମର୍ପଣ କରାଯାଉଛି। ଏଇଟା ଜଗଦ୍ଧାତ୍ରୀଙ୍କୁ ସମର୍ପଣ କରାଯାଉଛି। ଯେମିତି ରାଧା ମା ଅଛନ୍ତି କୃଷ୍ଣଙ୍କ ପାଖରେ, ସେମିତି ଜଗଦ୍ଧାତ୍ରୀଙ୍କୁ ସମର୍ପଣ କରାଯାଉଛି।
କଳାହାଣ୍ଡିରେ ଏଇ ଅଁଳା ନବମୀକୁ ବହୁତ ଭଲ ସମ୍ମାନ ଦେଇକି ପୂଜା କରନ୍ତି। ମାନେ ମାସଟି ସାରା ଆସିକି ଭକ୍ତମାନେ ପୂଜା କରନ୍ତି। ଅଁଳା ନବମୀ ଦିନ ବି ବହୁତ ଶ୍ରଦ୍ଧାରେ ଭକ୍ତମାନେ ଆସନ୍ତି, ବହୁତ ଶ୍ରଦ୍ଧାଳୁ ଆସିଥାନ୍ତି। ଆଉ ସେଦିନ ବି ଦିନ ସାରା ଉପବାସ ରହିକି ମନ୍ଦିରରେ ଅଁଳା ଗଛକୁ, ବେଲ ଗଛକୁ ପୂଜା କରନ୍ତି। ମାନେ ଅଁଳା, ତୁଳସୀ, ବେଲପତ୍ର ବିଷ୍ଣୁଙ୍କ ନାଁରେ, ରାଇ ଦାମୋଦରଙ୍କ ନାଁରେ ସବୁ ପୂଜା କରନ୍ତି।
ଆଜି ହେଉଛି ଅଁଳା ନବମୀ। ଆଜି ଆମେ ଆସିଥିଲୁ ରାଧାକୃଷ୍ଣ ମନ୍ଦିର। ବହୁତ ଭିଡ଼ ରାଧାକୃଷ୍ଣ ମନ୍ଦିରରେ।
ଆଜି ରାଧାପାଦ ଦର୍ଶନ ତ ଆମେ ଭୋର ସକାଳୁ ଆସିଲୁ। ଭକ୍ତଙ୍କର ବହୁତ ଭିଡ଼। 2 ବର୍ଷ କରୋନା ଲାଗି ମନ୍ଦିରରେ ଆସିବାର ଲାଗି ବହୁତ ଲୋକମାନେ ବହୁତ ଆସୁଛନ୍ ମନ୍ଦିରକେ, ଆର୍ ଆମେ ବହୁତ ଖୁସି, ଆମକୁ ବହୁତ ଭଲ ଲାଗଲା।
ଏ ପୁରୁଣାପଡ଼ା ରାଧାକୃଷ୍ଣ ମନ୍ଦିରରେ ବହୁତ ଜାକଜମକରେ ସବୁ ହେଉଛି ଆଉ ବହୁତ ଭଲ ଲାଗୁଛି। ଅଁଳା ନବମୀ ହେଉଛି ଆଉ ଇଏ ରାଧାକୃଷ୍ଣଙ୍କ ଦର୍ଶନ ବି ଭଲରେ ହେଉଛି।
ଆଜି ରାଧା ଅଷ୍ଟମୀ, ତାଙ୍କ ପାଦ ଦର୍ଶନ ପାଇଁ ସବୁ ଭକ୍ତ ଯୁଆଡ଼ୁ ଆସିକିରି ରୁଣ୍ଡ ହୁଅନ୍ତି, ପାଦ ଦର୍ଶନ କରନ୍ତି। ମା ରାଧା ଦେବୀଙ୍କର ଆଜି ପାଦ, ଶ୍ରୀକୃଷ୍ଣ ଅଁଳା ଗଛରେ ବସି ରାଧାଙ୍କର ପାଦ ଦେଖିଥିଲେ, ସେ ତେଣୁକିରି ଆଜି ଅଁଳା ନବମୀ ପାଦ ଅଷ୍ଟମୀ ନାମରେ ପ୍ରସିଦ୍ଧ ହେଲା।
ରାଧାପାଦ ଦର୍ଶନ ଆମେ ପ୍ରତ୍ୟେକ ବର୍ଷ 5ଟାରେ ଆସି ଆମେ ରାଧାପାଦ ଦର୍ଶନ କରୁ ଓ କୃଷ୍ଣ ପୂଜା କରୁ। ଆଉ ରାଧାକୃଷ୍ଣଙ୍କୁ ଦର୍ଶନ କରି କରି ଆମେ ବହୁତ ପୁଣ୍ୟ କରୁ। ବହୁତ ଲୋକ ଇଏ ପୁରୁଣାପଡ଼ା ରାଧାକୃଷ୍ଣ ମନ୍ଦିରେ ବହୁତ ଲୋକ ଆମେ ଉତ୍ସବ ରାଧାକୃଷ୍ଣ ବିଷୟରେ ସବୁ ଆମେ ପୂଜା ପାଠ କରୁ।
ହଁ, ସବୁ ବର୍ଷ ପରି ଏପରି ସବୁ ବର୍ଷ ଆମେ ରାତି 4ଟାରୁ ଆସିକି ରାଧାକୃଷ୍ଣ ମନ୍ଦିରରେ ଦର୍ଶନ କରୁ, ଆଳତି ଦେଖୁ। 5ଟାରେ ଆଳତି ସାରୁ, ଠାକୁର ଦର୍ଶନ କରିକି ଘରକୁ ଫେରୁ। ଆଉ
ବହୁତ ସୁନ୍ଦର ଲାଗୁଛି। ଆଜି ରାଧା ମାଙ୍କ ଦର୍ଶନ କଲେ ଆମକୁ ବହୁତ ମଙ୍ଗଳ ହେବ। ଆମେ ଏଇ କାମନା କରି ଆସିଛୁ ମନ୍ଦିରକୁ। ଅଁଳା ପଞ୍ଚବୃକ୍ଷ ମୂଳରେ ଅଁଳା ବୃକ୍ଷ ଗୋଟେ, ସେଥିରୁ ଆଜି ଅଁଳା ନବମୀ। ସେ ଅଁଳା ନବମୀ ଦିନ ପଞ୍ଚବୃକ୍ଷର ଗୋଟେ ବୃକ୍ଷ ଅଁଳା ପୂଜା କଲେ ବହୁତ ମଙ୍ଗଳ ହୁଏ ବୋଲି ଆମର ଭାବନା ଆଗରୁ ବି ଅଛି।
ତ ଆପଣମାନେ ତ ଦେଖିଲେ, ବହୁତ ବଢ଼ିଆ ହିସାବରେ ପୁରୁଣାପଡ଼ା ରାଧାକୃଷ୍ଣ ମନ୍ଦିରନେ ଭୋଜନ ଗାଇକିନା, କୀର୍ତ୍ତନ କରିକିନା, ଅଏଲା ଗଛକେ ପୂଜା କରିକିନା ବହୁତ ଭକ୍ତମାନଙ୍କର ଭିଡ଼ ଦେଖବାକେ ମିଲୁଛେ। କୁହାଯାଏସି ଯେ ଏଇ ଦିନ କୃଷ୍ଣ ଭଗବାନ ରାଧାଙ୍କର ପାଦକେ ପହଲା କିନା ଦେଖିଥିଲେ, ସେଥିଲାଗି ରାଧାପାଦ ଦର୍ଶନ ବୋଲିକିନା କୁହାଯାଉଛି। ଆଜିର ଭିଡ଼ିଓ ଏତିକି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜନାବେ। ଜୁହାର।